ବର୍ତ୍ତମାନ ଆସିଲା ଆମେ ଯେଉଁ ଆମର ଆମେ ଦେଖିଲୁ ଆମ ଷ୍ଟେଟ୍ରେ ଯେଉଁ କେସ୍ ଅଛି, ସେଥିରୁ ପ୍ରାୟ 59% କେସ୍ ଛଅଟା ଜିଲ୍ଲାରେ ଅଛି ଆଉ ପ୍ରାୟ very large percentage of case 10ଟା ଜିଲ୍ଲାରେ ଅଛି। 50ଠୁ ବେଶୀ ଆକ୍ଟିଭ୍ କେସ୍ ଯେଉଁ ଜିଲ୍ଲାରେ ଅଛି, ଆକ୍ଟିଭ୍ କେସ୍, ଆମର ଟୋଟାଲ କେସ୍ ଲୋଡ୍ ହେଲା, total positive case till now is 7065, but total active case ହେଲା 2087। ମାନେ ଏମାନେ ଡିସଚାର୍ଜ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆମର ଜାଣିଛନ୍ତି ଆପଣ, ଡିସଚାର୍ଜ ପଲିସି ହେଉଛି ପ୍ରାୟ 70%, which is the highest in the country. ଆମର ଡିସଚାର୍ଜ ପରସେଣ୍ଟ ଏତେ ଭଲ, ଆମକୁ ରେଗୁଲାରଲି ନ୍ୟାସନାଲ୍ ମିଡ଼ିଆରେ ଆମକୁ ଏପ୍ରିସିଏସନ୍ ମିଳୁଛି। ଆଉ ଏଇ ଡିସଚାର୍ଜ ପଲିସି ଏବଂ ଏତେ ଭଲ ହେବାର କାରଣ ହେଲା ଯେ ଆମର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଆମେ ଆଡ଼ଭାନ୍ସ କରିଥିଲୁ। ସେଥିପାଇଁ ଆମେ ପେସେଣ୍ଟମାନଙ୍କୁ ଇଣ୍ଟରମିଙ୍ଗଲିଂ ହେଉନି, କ୍ରସ୍ ଇନଫେକ୍ସନ୍ ହେଉନି, ତାଙ୍କର ହେଲ୍ଥ ଭଲ ରହୁଛି। ତେଣୁ ଆମର ଯେଉଁ ଆଡ଼ଭାନ୍ସ ପ୍ରିପାରେସନ୍ ହେଇଥିଲା, ତାର ପଜିଟିଭ୍ ଇମ୍ପାକ୍ଟ ହେଲା ଗୁଡ୍ ଡିସଚାର୍ଜ ପଲିସି ଆଉ ଲୋ ଫେଟାଲିଟି ରେଟ୍। ସବୁଠୁ କମ୍ ଲୋକ ଯାହାକୁ ପଜିଟିଭ୍ କେସ୍, ଯେଉଁମାନେ ପଜିଟିଭ୍ ହେଇଛନ୍ତି ଭାରତରେ, ଓଡ଼ିଶାରେ ସବୁଠୁ କମ୍ ଲୋକଙ୍କର ମୃତ୍ୟୁବରଣ ହେଇଛି। ସେଇ କେସ୍ ଫେଟାଲିଟି ରେସିଓ ହେଉଛି 0.35% ଆଉ ଭାରତରେ ହେଲା 2.98%। 2.98% ମଧ୍ୟ ବିଶ୍ୱରେ ଗୋଟେ ଲୋ କେସ୍ ଏବଂ ସେଥିରେ ଓଡ଼ିଶା ହେଉଛି 0.35। ତେଣୁ ଆମର ଏଇ ଯେଉଁ ପ୍ରିପାରେସନ୍ଟା, ଯେଉଁ 2000 ଆକ୍ଟିଭ୍ କେସ୍ ଅଛନ୍ତି ଏଇ 10ଟା ଜିଲ୍ଲାରେ, ମୁଁ ବର୍ତ୍ତମାନ ପଢ଼ିବି, ସେମାନେ ସେଠି ସବୁଠୁ ବେଶୀ ପ୍ରପୋର୍ସନ୍ ଅଛି। ଏଠି 50ରୁ ବେଶୀ ଆକ୍ଟିଭ୍ କେସ୍ ଏଇ ଜିଲ୍ଲାମାନଙ୍କରେ ଅଛି: ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଉ ଝାରସୁଗୁଡ଼ା। ଏଇ ଜିଲ୍ଲାମାନଙ୍କୁ ଜୋନ୍ 1 କରାଯାଇଛି ଏବଂ ଏଇ ଜୋନ୍ 1ରେ ଲୋକାଲ ଅଥରିଟି ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ମାନେ ଜିଲ୍ଲା ଭିତରେ ପବ୍ଲିକ ଆଉ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ମାନେ ଗାଡ଼ି, ବସ୍ ବା ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ହେଉଛି, ଗାଡ଼ି, ବସ୍ ଯାଉଛି କିମ୍ବା ଟ୍ୟାକ୍ସି ଫ୍ୟାକ୍ସି ଯାଉଛି, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ଲୋକମାନେ କାରରେ କିମ୍ବା ଅନ୍ୟ କୌଣସି ମେଥଡ଼ରେ ଯାଉଛନ୍ତି, ବନ୍ଦ କରିପାରିବେ। ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ, ମ୍ୟୁନିସିପାଲ ଅଥରିଟିଜ୍ ମାନେ ଏଇଟା ବନ୍ଦ କରିପାରିବେ। ଦୋକାନ ବଜାର ବନ୍ଦ କରିପାରିବେ। ସରକାରୀ ଅଫିସ କିମ୍ବା ପ୍ରାଇଭେଟ୍ ଅଫିସ କିମ୍ବା ବୋଥ୍ ବନ୍ଦ କରିପାରିବେ। ଯେକୌଣସି ଆସେମ୍ବଲି ଲୋକ କଂଗ୍ରିଗେସନ୍ କରୁଛନ୍ତି ଏବଂ ଭିଡ଼ ହେଉଛି, ସେଟା ବନ୍ଦ କରିପାରିବେ। ଏଇ 10ଟା ଜିଲ୍ଲା ହେଉଛି ଜୋନ୍ 1। ଏ ଜୋନ୍ 1ରେ ଲୋକାଲ ଅଥରିଟିମାନଙ୍କୁ ପାୱାର ଦିଆଯାଇଛି ଅଣ୍ଡର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ ସେମାନେ ଏଠି ଯାହା ବି ଦରକାର ଡିଜିଜ୍ କଣ୍ଟେନ୍ କରିବା ପାଇଁ, ଏ 10ଟା ଜିଲ୍ଲାରେ higher level of restrictions impose କରିବେ ଏବଂ କରିପାରିବେ। ଆଉ ଏଇ ଜିଲ୍ଲାମାନଙ୍କରେ ୱିକେଣ୍ଡ ସଟ୍ଡାଉନ୍ ହେବ। ସାଟର୍ଡେ ଆଉ ସଣ୍ଡେ କଣ୍ଟିନ୍ୟୁ କରିବ, ବନ୍ଦ ହେବ ଆମର ଯେଉଁ ପଲିସି ଅନୁସାରେ। ଏବଂ ସେଇ ସଟ୍ଡାଉନ୍ ଭିତରେ ମଧ୍ୟ ଯାହାକୁ ପରମିସନ୍ ଦିଆଯିବ ଅପରେଟ୍ କରିବା ପାଇଁ, ତାର ଗୋଟେ ମୁଁ ଲିଷ୍ଟ ପଢ଼ି ଦେଉଛି, କାହିଁକି ଏଇ ଜିନିଷ ଗୁଡ଼ାକ ଅତି ଏସେନ୍ସିଆଲ ସର୍ଭିସେସ୍, ସେଟା ରହିବା ଦରକାର। ଅଲ୍ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟକୁ ଏକ୍ସେପସନ୍ ଦିଆଯାଇଛି। ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନଙ୍କର ସାନିଟାରୀ ସର୍ଭିସେସ୍, ପୁଲିସ ଆଉ ଫାୟାର ସର୍ଭିସକୁ ଦିଆଯାଇଛି। ସେଣ୍ଟ୍ରାଲ ଆଉ state government on emergency duty, telecom services, petrol pump, print and electronic media identified by district police ଏବଂ କମିଶନରେଟ୍ ପୁଲିସକୁ ମଧ୍ୟ ଛାଡ଼ ଦିଆଯାଇଛି। ଏମାନେ ସଟ୍ଡାଉନ୍ ସମୟରେ ମଧ୍ୟ ତାଙ୍କ କାମ କରିପାରିବେ। Water supply, sanitation, sewerage workers, electricity supply and distribution, agriculture, horticulture, fisheries, animal husbandry, veterinary, ଏଇସବୁ ସର୍ଭିସମାନଙ୍କ ପାଇଁ ସଟ୍ଡାଉନ୍ ଇମ୍ପାକ୍ଟ କରିବ ନାହିଁ। ଆପଣ ଜାଣିଛନ୍ତି, ଆମେ ବାଲାନ୍ସ କରିବାକୁ ଚାହୁଁଛୁ, ଅର୍ଥନୀତି, କୃଷି ଚାଲିବା ଦରକାର। ତେଣୁ ସଟ୍ଡାଉନ୍ ସମୟରେ ଭ୍ୟାଲିଡ୍ ଆଇଡେଣ୍ଟିଟି କାର୍ଡ଼ ନେଇକି ଏମାନେ ମୁଭମେଣ୍ଟ କରିପାରିବେ। IT ଆଉ ITES, hotel ଆଉ ହସ୍ପିଟାଲିଟି ୟୁନିଟ୍ସ, ଏହାର ଯାହା ଷ୍ଟାଫ୍ ଦରକାର, ଏମାନେ ଯାଆସ କରିପାରିବେ, ମୋବାଇଲ ହେଇପାରିବେ, କିନ୍ତୁ ରେଷ୍ଟ୍ରିକ୍ଟେଡ୍ ହେଇପାରିବେ। ମାନେ ତାଙ୍କର ଯେମିତି ଜେନେରାଲ ଖୋଲା ଭଳିଆ ସବୁ ଖୋଲିକି ଯାଇପାରିବେ ନାହିଁ, ରେଷ୍ଟ୍ରିକ୍ଟେଡ୍ ଟ୍ରାଭେଲ୍ କରିପାରିବେ। ରେଲ୍ ଆଉ ଏୟାର ଟ୍ରାନ୍ସପୋର୍ଟ ମଧ୍ୟ ସଟ୍ଡାଉନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ଯେଉଁଗୁଡ଼ାକ ରେଲ୍ ଆଉ ଏୟାର ଟ୍ରାନ୍ସପୋର୍ଟ ଚାଲିଛି, ସେ ସମୟରେ ସେଟା ଚାଲିବ। Road transport, highway road movement ଏକ୍ସେପସନ୍ରେ road transport, road ଆଉ ରୋଡ଼ ମୁଭମେଣ୍ଟରେ ଏମାନେ ଯେଉଁ ଟ୍ରାଞ୍ଜିଟିଂ ଭେହିକିଲ୍ସ ଅଛି, ସିଟିମାନଙ୍କ ଭିତରୁ ଆସୁନି, ଏମାନେ ପରମିସନ୍ ପାଇବେ। ମୁଁ ଆଗରୁ ରେଲ୍ ବିଷୟରେ କହିଲି। ମୁଁ କହିଲି ରେଲ୍ ଆଉ ଏୟାର ଏ ସଟ୍ଡାଉନରୁ ଏକ୍ସେପସନ୍ ହେବ। ଯଦିଓ ଏଇ କଣ୍ଟେକ୍ସଟରେ ମୁଁ ସୂଚାଇ ଦେବାକୁ ଚାହୁଁଛି, ଆମେ ଭାରତ ସରକାରଙ୍କୁ ଲେଖିଛୁ ଯେଉଁ ହଟସ୍ପଟ୍ ମାନଙ୍କରୁ, ଯେମିତି ବମ୍ବେ ହେଲା, କଲିକତା ହେଲା, ଦିଲ୍ଲୀ ହେଲା, ଏଠୁ ଟ୍ରେନ୍ କମ୍ ସଂଖ୍ୟାରେ ଆସିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଯେତିକି ଚାଲିଛି ବର୍ତ୍ତମାନ ସେତିକି ସେଇ ଲେଭେଲରେ ରଖିବା ପାଇଁ ଚେଷ୍ଟା କରିବା ପାଇଁ ଆମେ କହିଛୁ। ଆଉ ବେଶୀ ଟ୍ରେନ୍ ଆଉ ବେଶୀ ଏୟାର ସର୍ଭିସେସ୍ ହଟସ୍ପଟ୍ରୁ ଓଡ଼ିଶାକୁ ନ ଆସିବା ପାଇଁ ଆମେ ଅନୁରୋଧ କରିସାରିଛୁ। ମ୍ୟାରେଜ୍ ଆଉ ଫ୍ୟୁନେରାଲ୍ ଯଦି ଲୋକାଲ୍ ଅଥରିଟିମାନଙ୍କ ପରମିସନ୍ ଅଛି, ଏଇ ସଟ୍ଡାଉନ୍ ସମୟରେ କରିପାରିବେ। ATM ଆଉ RBI ଆଉ କ୍ଲିୟରିଂ ହାଉସେସ୍ର ଅପରେସନ୍ସ ମଧ୍ୟ ହେଇପାରିବ। Home delivery of food, grocery, vegetable, essential items restaurant ମାନଙ୍କର, ଯେମିତି ଜୋମାଟୋ, ସ୍ୱିଗି ହେଲା ବା ଏଇଭଳିଆ ଅପରେଟର ଯଦି ଅଛନ୍ତି, ସେମାନେ ମଧ୍ୟ କରିପାରିବେ, ଖାଲି ଟେକ୍ଆୱେଜ୍। ଢାବା ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେରେ ଆମେ ଆଗରୁ ଖୋଲିଥିଲୁ, କାହିଁକି ଆମ ଟ୍ରକ୍ ମୁଭମେଣ୍ଟରେ ଏମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ସେମାନେ ଟେକ୍ ଆୱେ ପାଇଁ ମଧ୍ୟ ଖାଲି ପରମିସନ୍ ପାଇଲେ। ମିଲ୍କ ବୁଥ୍ ଖୋଲିପାରିବେ। ଆଉ ଫୁଡ଼୍ ଆଉ ଗ୍ରସରୀ ଦୋକାନ, ଯେମିତି ରିଲାଏନ୍ସ ଫ୍ରେଶ୍ ହେଲା, ବିଗ୍ ବଜାର ହେଲା, ଚିଲିକା ଫ୍ରେଶ୍ ହେଲା, ଏଇଭଳିଆ ଅପରେଟର ଯେଉଁମାନେ ଅଛନ୍ତି, ସେମାନେ ଖାଲି ହୋମ୍ ଡେଲିଭରି କରିବା ପାଇଁ ପରମିସନ୍ ପାଇଛନ୍ତି। ନ୍ୟୁଜ୍ ପେପର ହକର ମାନେ ସକାଳ 5ଟାରୁ ସକାଳ 8ଟା ଭିତରେ ଅପରେଟ୍ କରିପାରିବେ ସଟ୍ଡାଉନ୍ ସମୟରେ। ଆଉ ଜୋନ୍ 2ରେ ହେଲା ଅନ୍ୟ ସବୁ ଡିଷ୍ଟ୍ରିକ୍ଟ। ମୁଁ ଜୋନ୍ 1ର ଲିଷ୍ଟ ଆପଣଙ୍କୁ କହିଥିଲି, ମୁଁ ଆଉଥରେ ରିପିଟ୍ କରିଦେଉଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ୟା ଛଡ଼ା ସବୁ ଜିଲ୍ଲା ହେଲେ ଜୋନ୍ 2। ଏଠି ଏକ୍ସେପ୍ଟ ନାଇଟ୍ କର୍ଫ୍ୟୁ ଯେଉଁ ଜିନିଷ ଗୁଡ଼ାକ ପରମିସନ୍ ମିଳିଛି, ସବୁ ଏଥିରେ ଖୋଲାଯିବ।